ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ବିଜେଡିର ବଡ଼ ନିଷ୍ପତ୍ତି। ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ପିଏସି ବୈଠକରେ ଚାଷୀ ପଞ୍ଜୀକରଣରେ ସମସ୍ୟା, ଶିକ୍ଷା ବ୍ୟବସ୍ଥା, ଏମ୍ଏମ୍ଡିଆର୍ ବିଲ୍ ଭଳି ପ୍ରସଙ୍ଗକୁ ନେଇ ମାନସ ମନ୍ଥନ। ସାରା ରାଜ୍ୟରେ ଚାଷୀ ପଞ୍ଜୀକରଣ ପ୍ରକ୍ରିୟାରେ ଜଟିଳତା ଓ ଯୋଗ୍ୟ ଚାଷୀ ଯେପରି ଧାନ ବିକ୍ରିରୁ ବଞ୍ଚିତ ନ ହୁଅନ୍ତି, ସେ ନେଇ ଦଳ ସରକାରଙ୍କଠାରୁ ଜବାବ ମାଗିବ। ସେହିଭଳି ସାମ୍ପ୍ରତିକ ବନ୍ୟା ପରିସ୍ଥିତିର ପରିଚାଳନାକୁ ନେଇ ମଧ୍ୟ ବିଜେଡି ସରକାରଙ୍କୁ ଟାର୍ଗେଟ କରିବାକୁ ଯୋଜନା କରିଛି। ବନ୍ୟା ମୁକାବିଲାରେ ବିଫଳ, କ୍ଷତିଗ୍ରସ୍ତ ଅଞ୍ଚଳରେ ରିଲିଫ ଓ କ୍ଷତିଗ୍ରସ୍ତଙ୍କୁ ସହାୟତା ଆଦି ପ୍ରସଙ୍ଗରେ ଦଳ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ପିଏସି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ସରକାର ଚାହୁଁନାହାନ୍ତି ଚାଷୀମାନେ ଅଧିକ ପରିମାଣରେ ଚାଷ କରନ୍ତୁ, ଅଧିକ ପରିମାଣରେ ଧାନ ପ୍ରଡକ୍ସନ ଓଡ଼ିଶାରେ ହଉ। ଭାଗ ଚାଷୀମାନେ ଯେଉଁଭଳି ଭାବରେ ନ୍ୟାୟ ପାଇବା କଥା, ଯେଉଁଭଳି ଭାବରେ ପୂର୍ବ ସରକାରରେ ନ୍ୟାୟ ପାଉଥିଲେ, ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁ ନୀତି ନିୟମ କାର୍ଯ୍ୟକାରୀ ହେଉଥିଲା, ସେଇ ନିୟମ ଅନୁସାରେ ଭାଗ ଚାଷୀମାନଙ୍କୁ ରେଜିଷ୍ଟ୍ରେସନ କରିବାର ସୁଯୋଗ ଦିଆଯାଉ। ଚାଷୀମାନଙ୍କର ସମସ୍ୟା ଯେଉଁଭଳି ଭାବରେ ବର୍ତ୍ତମାନର ଡବଲ ଇଞ୍ଜିନ ସରକାର କରୁଛନ୍ତି, ତାକୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିରୋଧ କରିବ। ସେ ସମସ୍ୟା ତୁରନ୍ତ ସରକାର ଯଦି ଏ କଥାକୁ ୱିଡ୍ର ନ କରନ୍ତି, ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ।
ନୂଆ ଏମ୍ଏମ୍ଡିଆର୍ ବିଲ୍ 2026କୁ ନେଇ ଆପତ୍ତି ଉଠାଇଛି ବିଜେଡି। ଏହା ଯୋଗୁଁ ଓଡ଼ିଶା ପ୍ରାୟ 1 ଲକ୍ଷ କୋଟି ଟଙ୍କାର ବକେୟା ଖଣି ରାଜସ୍ୱ ହରାଇବାର ଆଶଙ୍କା ରହିଛି। ସେହିପରି ରାଜ୍ୟକୁ ବାର୍ଷିକ ପ୍ରାୟ 12,000 କୋଟି ଟଙ୍କାର ରାଜସ୍ୱ କ୍ଷତି ସହିବାକୁ ପଡ଼ିପାରେ ବୋଲି ବିଜେଡି ଦାବି କରୁଛି। ଏହାକୁ ଓଡ଼ିଶାର ସ୍ୱାର୍ଥ ସହିତ ଯୋଡ଼ି ଦଳ ଆଗାମୀ ଦିନରେ ବଡ଼ ରାଜନୀତିକ ପ୍ରସଙ୍ଗ କରିବାକୁ ପିଏସି ବୈଠକରେ ନିଷ୍ପତ୍ତି ନେଇଛି। ସ୍କୁଲ ପାଠ୍ୟପୁସ୍ତକ ଛପାରେ ତ୍ରୁଟି, ଶିକ୍ଷାବର୍ଷ ଆରମ୍ଭ ପରେ ମଧ୍ୟ ନୂଆ ବହି ଯୋଗାଣରେ ସମସ୍ୟା ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ରାଜନୈତିକ ହସ୍ତକ୍ଷେପକୁ ଦଳ ପ୍ରମୁଖ ପ୍ରସଙ୍ଗ କରିବାକୁ ଯୋଜନା କରିଛି। ଓଡ଼ିଶାରେ ପ୍ରସ୍ତାବିତ ପରମାଣୁ ବିଦ୍ୟୁତ୍ ପ୍ରକଳ୍ପକୁ ନେଇ ସରକାରଙ୍କ ସ୍ପଷ୍ଟ ଆଭିମୁଖ୍ୟ କ'ଣ, କେଉଁ ସ୍ଥାନରେ ପ୍ରକଳ୍ପ ପାଇଁ ପ୍ରସ୍ତାବ ରହିଛି, ଏହାକୁ ନେଇ ସରକାରଙ୍କଠାରୁ ଜବାବ ମାଗିବ ଦଳ।
ବର୍ଷକୁ ଆମେ ଲକ୍ଷେରୁ ଉର୍ଦ୍ଧ୍ୱ କୋଟି ଟଙ୍କା କ୍ଷତି ସହିବାକୁ ଯାଉଛୁ। ତେଣୁ ଏ ଡବଲ ଇଞ୍ଜିନ୍ ସରକାର ଥାଉ ଥାଉ ଏବଂ 20 ଜଣ ଏମ୍ପି ମଧ୍ୟ ଏଠୁ ନିର୍ବାଚିତ ହେଇ ଯାଇଥିବା ବେଳେ ସେମାନେ ସମ୍ପୂର୍ଣ୍ଣ ଚୁପ୍ ରହିଥିଲେ। ତେଣୁ ଏଇ ଯେଉଁ ପାସ୍ କରାହେଇଛି, ଏ ସମ୍ପର୍କରେ ଏଥିରେ ଆମର ରାଜ୍ୟ ବହୁତ କ୍ଷତି ହେବ। ଆଜି ଆମର ନେତାଙ୍କ ବିଷୟରେ ପିଏସି ମିଟିଂରେ ମଧ୍ୟ ନିଷ୍ପତ୍ତି ହେଇଛି, ଆଲୋଚନା ବି ହେଇଛି। ଆଗକୁ ଆମେ ରଣନୀତି ପ୍ରସ୍ତୁତ କରିବୁ।
ସଂସଦରେ କହିଥିଲି ଯେ ଆନ୍ଧ୍ରପ୍ରଦେଶରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଅଛି, ଓଡ଼ିଶାରେ ମଧ୍ୟ ଅଛି। ହୁଏତ ଆନ୍ଧ୍ରପ୍ରଦେଶରେ ଡବଲ ଇଞ୍ଜିନ୍ ସରକାର ପାଖରେ ଅଧିକା ହର୍ସ ପାୱାର ଅଛି, ତେଣୁ ତାଙ୍କର ସମସ୍ୟା ଗୁଡ଼ା ସମାଧାନ ହେଇଯାଉଛି। ଆମର ଚାଷୀଙ୍କ ସମସ୍ୟା ସମାଧାନ ହେଇପାରୁନାହିଁ। ତେଣୁ ମୁଁ ଆଶା କରେ ଯେ ସରକାର ଯଥାଶୀଘ୍ର ପାରିବେ ଏଇ ଯେଉଁ ସାରର ସମସ୍ୟା ଅଛି ଖରିଫ ଫସଲ ପାଇଁ, ତାର କିଛି ସମାଧାନ ବାହାର କରିବେ। ଏଇଟା ଆମର ଦାବି।
ରାଜ୍ୟର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଏବଂ ବିଜେଡିର ଆଗାମୀ କାର୍ଯ୍ୟପନ୍ଥା ନେଇ ମଧ୍ୟ ପିଏସି ବୈଠକରେ ଆଲୋଚନା ହୋଇଛି। ବିଶେଷ କରି ଜନସ୍ୱାର୍ଥ ସହିତ ଜଡ଼ିତ ପ୍ରସଙ୍ଗଗୁଡ଼ିକୁ ନେଇ ଦଳ କିଭଳି ରାସ୍ତାକୁ ଓହ୍ଲାଇବ ଏବଂ ସରକାରଙ୍କ ବିରୋଧରେ ନିଜ ରାଜନୈତିକ ଆକ୍ରମଣକୁ ଶାଣିତ କରିବା ଉପରେ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।